ଡାଳ ନ ଜାଣିଲି ରେ ମୁଁ ପାମର ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ଖଣ୍ଡ କାମ ବାଧା ମୋର କିସ କଲୁ ରେ ସୁନ୍ଦରୀ, ଆସ ଆସ ରେ। ଚାମର ନୟନୀ ଧନରେ, ଚାମର ନୟନୀ ଧନ, ଆସ ଚଞ୍ଚଳ ବହନ। ଛଟ କରେ ରାମ।
ଭୁଆ ଶୁଣି
ନ ପାରେ ଜାଣି ନ ପାରେ ଶୁଣି, କିଏ ଡାକେ ହଳିଆଣି, ନ ପାରେ ଜାଣି ନ ପାରେ ଶୁଣି, କିଏ ଡାକେ ହଳିଆଣି, ନ ପାରେ ଜାଣି ନ ପାରେ ଶୁଣି।
ପୁଅ ଚୈତନ
ମୋର ରତନ ଗୋ, ମୋର ରତନ, ପୁଅ ଚୈତନ ମୋର ରତନ ଗୋ, ମୋର ରତନ।
ଘରୁ ସବୁ ସାରିଲାଣି,
ନ ପାରେ ଜାଣି ନ ପାରେ ଶୁଣି, କିଏ ଡାକେ ହଳିଆଣି, ନ ପାରେ ଜାଣି ନ ପାରେ ଶୁଣି, କିଏ ଡାକେ ହଳିଆଣି, ନ ପାରେ ଜାଣି ନ ପାରେ ଶୁଣି।
ଏ ଶୁଣଲ ଝିଅ, କଣ ହେଇଛି ବୋଇଲେ?
କଣ ହେଇଛି?
ଆମର ହଳିଆ ପିଲା କଣ କମ ଦୂରରୁ ଆଇଛି କି ଆଜି?
ହଁ।
ସାପୁରରୁ ଏଇଠୁ ଚାଲି ଚାଲି ଆଇଲା ପରେ ସେ ଭୋକରେ ପୁରା ଆଉଟ ପାଉଟ ହେଇଗଲାଣି। ସେ ମତେ ଦି ଚାରି ଥର ପରେ ଘଟଣା ଆଇଲାଣି କି ଘଟଣା ଆଇଲାଣି ବୋଇଲେ ସିଏ ମୋ ଘରେ ତମର ତା ପିଲାଙ୍କୁ ରଖିଦେଲା ଭଳିଆ ସେ ଡରୁଛି।
ହଏ।
ହେଲେ ମୁଁ କାଣେ ତମକୁ ନେବି ଲୋ କୁଆଡ଼େ କୋ ଘରକୁ?
ଆମେ ତ ଏବେ ଖୋଜି ଖୋଜି ଆସୁଛୁ, କୁଆଡ଼େ ମିଳୁନି ଆଉ।
ମିଳିବ ମିଳିବ ବୋଇଲେ ତମେ ଠିକଣା ଜାଗାରେ ଆଇବାକୁ ପଡ଼ିବ ନା ଆଉ।
ହଏ, ତମେ ତ ମଦ ପିଇବାକୁ ଦେଇ ଦଉଛ ତ, କୋଉଠି ତ ମଦ ପିଇକିରି ଶୋଇ।
ନାଇଁ ନାଇଁ ନାଇଁ, ସେ ସେମିତିଆ ଲୋକ ନାହିଁ।
ସେମିତିଆ ନାଇଁ ନା?
ନାଇଁ ନାଇଁ, ମୁନା ଏବେ ରାନ୍ଧିଲା ବେଳୁ ଲେଟ୍ ହେଇଗଲା, ହେଲେ ହେଲେ ଆଇଲା ଜୋଇଁ ହେ ରାନ୍ଧିଲୁ ବୋଲି କହିଲା, ଆମେ ସିଆଡ଼େ ସିନା ଖାଇବୁ, ଆଉ ହଳିଆଟା ଏଠି ଖାଇବ ନା ଆଉ, ସେମିତି କହିଲେ ହବ କି? ମୁନାର ଏଠି ନାଚ ହଉଛି ନା ଆଉ।
ଏ ମୁନା ଭାଇ ନାଚ ହଉଛି?
ହଁ, ଆମର ଶଳା ନା ମୋର।
ହଏ।
ହଁ, ଆମର ମଣିମାର ସେ ଶଳା ହବ।
ହଏ, ତମେ ତ ବ୍ରହ୍ମପୁର ଆଇଲା ଲାଗେ ଏଇ ଯାକେ କେତେ ଶଳା କେତେ ହେଇଗଲେଣି ତମର?
ଆମର ବନ୍ଧୁବାନ୍ଧବ ସିରିଏଲରେ ମୋର ଅଛି ଆଉ।
ଏମିତି ନଗେଇ ନଗେଇକା ଯାଉଛ କି?
ହଁ ହଁ, ମୁଁ ମାଗି ମାଗି ଖାଇବି, ନାଗି ନାଗି କହିବି।
ହଁ।
ସେଇଟା ଗୋଟେ କାମ। ଆଉ ଆସ ଝିଅ ଆସ।
ହଉ।
ଆଉ କଣ ତୁ ପାଟି ପାଖ କରୁଛୁ? ନାଇଁ, ଆଉ କହିଲେ ହବ କି ମା?
ଗୋଟେ ପଦ।
ଏଇଟା କିଏ ମା?
ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ।
ଏ ଝିଅ, ଏ ଝିଅ।
ଧନିଆ ଚଟଣି ଚାଖିଲେ ଥରେ ପରାଣ ଧନ, ଅରୁଚି ତୁଣ୍ଡକୁ ଲାଗିବ ଭଲ ପରାଣ ଧନ।
ଏ ଝିଅ, ଏ, ଶୁଣ ନାଇଁ ଆଉ।
ଗରମ ମୁଢ଼ିକି ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ବଢ଼ିଆ ପରାଣ ଧନ।
ଏ ଝିଅ, ଏ, ତୋର କେତେ ବାହାରିଛି ଲୋ?
ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ପରାଣ ଧନ, ମନ ବଳଉଛ ଫେଣି ଗଜାକୁ ପରାଣ ଧନ।
ଏ ଝିଅ, ଏ।
ରାଗନି ନାଥ ହେ ଆସ ହୁଡ଼ାକୁ ପରାଣ ଧନ, ତମେ ଘୋଟଣା ଖାଇଲେ ଯିବୁ ଘରକୁ ପରାଣ ଧନ।
ଏ ଝିଅ, ଏ।
ହଁ।
ଏ ଝିଅ କିଏ ବା?
ଏଇଟା ସାନ ଝିଅଟା।
ହଁ। ସାନ ଭଉଣୀ?
ହଁ, ନାଇଁ, ମଝିଆଣିଟା ହେ।
ମଝିଆଣି।
ଆଉ ସେଇଟା ସାନଟା ଯେ ଟିକେ ଲମ୍ବା ହେଇଗଲା ଆଉ।
ଆ ଟିକେ ଲମ୍ବା।
ହଁ ହଁ।
ଆ ସାଇଜ ଟିକେ ଲମ୍ବା ଆଉ।
ହଁ।
ସେ ଡୁବେରି ଥିଲା ଯେ।
ହଁ, ହଁ।
ଆଉ ଫଳ ଖାଇବା ପାଇଁ ମହାପ୍ରଭୁ।
ଫଳ ଖାଇବା ହେଇଛି। ହଲ ଝିଅ, କାହାକୁ ବିବାହ ହେଇଥିବ ପାର ଝିଅ?
ଟୋକାକୁ।
ସିଆଡ଼େ, ଓ ସିଆଡ଼େ ସବୁ ସେଟିଂ ହେଇଯାଇଛି। ହଁ ହଁ।
ଏଇ।
ଆଉ ଇଏ ଏ ବାବୁ, ଓ ହୋ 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 ହୋ, ତମେ ସ୍ୱାମୀ ସ୍ତ୍ରୀ।
ହଁ।
ଶଳା।
ମୁଁ ଯଦି ତମ ଶଳା, ମୁଁ କ'ଣ ତମ ଦି ଡାକିବି?
ଡାକୁ। ଭଲ ବୁଝେଇଲା ରେ ଭାଇ। ଏମିତିଆ ଶଳା ମିଳିବାଟା ବଡ଼ କଷ୍ଟ। ହଁ, ବୋଲଛି ତମେ କ'ଣ ଡାକିବାର ବେଲେ ଆକୁ ମୁଁ ଡାକିଲି, ଇଏ ମତେ ଶଳା କିନ୍ଦିଆ ଶଳା। ତୁ କିଅଣ ଡାକୁଛୁ ଦେଖି, ଆଗରୁ କିଅଣ ଡାକୁଥିଲୁ କହତି? ଆଗରୁ କିଅଣ ଡାକୁଥିଲୁ? ନାଇଁ ରେ, ତୋ ନାନୀର ସହିତ କିଅଣ ଡାକୁଥିଲୁ ରେ? ହଁ, ଗୋଟାକେ ଭାଇ ନାନୀ ଲାଗେ, ଭାଇ ନାନୀ ଲାଗେ ବା ଭାଇ ନାନୀ ଲାଗେ ଚାଲିବ ନା। ହେଲେ କଣ କରିବା ବୋଲୁଛ? ଆଉ ତାକୁ ଡାକିବା ଏଥର?
ନାଇଁ ହେ, କୁଆଡେ ତ ଆମେ ତ ଖୋଜି ଖୋଜି ଆସିଲୁଣୁ।
ତମେ ଖୋଜିଲେ ଏତେବେଳେ ପର୍ଯ୍ୟନ୍ତ ଆହୁରି ପାଇନ?
ନାଇଁ ହେ।
ଆସ, ମୋ ସାଥିରେ ଆସ।
ମାଟିଆ ମଙ୍ଗ ତଳକୁ ନାଗରରେ, ମାଟିଆ ମଙ୍ଗ ତଳକୁ ନାଗରରେ, ମାଟିଆ ମଙ୍ଗ ତଳକୁ, ଲାଜ ଲାଗୁ ନାହିଁ ରଇ ଜଳକୁ ରେ ଶୋଉଛୁ ଗୋଡ଼ ତଳକୁ।
ନଦୀ ବାଲି ସୋରା ସୋରା ନାଗରିଲ, ନଦୀ ବାଲି ସୋରା ସୋରା ନାଗରିଲ, ନଦୀ ବାଲି ସୋରା ସୋରା, ଆଗରେ ଆସୁଛି ମାଇ ବମର ଯେ ମୁହଁ କର ଫରା ଫରା।
ନାଗରରେ ବଇକି ମାରିଲି ଫଗୁ, ଆଖି ମାରିଦେଲେ ବନ୍ଧକୁ ଯିବୁ ରେ ତଳ ପାଉଛରେ ଥିବୁ।
ଆମ୍ବ ଗଛ ଆବୁ ଆବୁ ନାଗରିଲ, ଆମ୍ବ ଗଛ ଆବୁ ଆବୁ ନାଗରିଲ, ଆମ୍ବ ଗଛ ଆବୁ ଆବୁ, ଆଖି ମାରିଦେଲେ ନଦୀକୁ ଯିବୁ, ଲକିଆ ନଦୀ ମୂଳେ ଥିବୁ।
ଗାଈ ଗଲା ନାଳେ ନାଳେ ନାଗରରେ, ଗାଈ ଗଲା ନାଳେ ନାଳେ ନାଗରରେ, ଗାଈ ଗଲା ନାଳେ ନାଳେ, ଢୋଲିଆ ମାଇ ପପିଲା ପାଇଛି ଲୋ ଜାଳା କୁକୁର ହଳେ।
ଗାଈ ଗୋଡ଼େ ଗଲା କିଳା ଲୋ ନାଗରୀ, ଗାଈ ଗୋଡ଼େ ଗଲା କିଳା, କି ମାଡ଼ ମାଇଲା ଢୋଲିଆ ପିଲା, ତୋ ପେଟେ ରଖିଦେଲା ପିଲା।
ସାପ ଗଲା ସର ସାଇ ନାଗରରେ, ସାପ ଗଲା ସର ସାଇ ନାଗରରେ, ସାପ ଗଲା ସର ସାଇ, ବାବୁଲା ଭାଇର ମାଇପ ନାହିଁ, ସେ ବାଳ ଭଙ୍ଗା କାହା ପାଇଁ?
ଆମ୍ବ ଗଛ ଚକା ଛାଇଲ ନାଗରୀ, ଆମ୍ବ ଗଛ ଚକା ଛାଇ, ତୋତେ ବିବାହ ହେଲା ଢୋଲିଆ ଭାଇ, ତୁ ବୁଲିଥିଲୁ ଦାରି ସାଇ।
କଲରା ପତର ପିତା ନାଗରରେ, କଲରା ପତର ପିତା ନାଗରରେ, କଲରା ପତର ପିତା, ତୁ ମରିଗଲେ ଯାନ୍ତା ଚିନ୍ତାରେ କରନ୍ତି ନୂଆ ଘଇତା।
ଗାଡ଼ି ଗଲା ପାହାଡ଼କୁ ଲୋ ନାଗରୀ, ଗାଡ଼ି ଗଲା ପାହାଡ଼କୁ, ଡ୍ରାଇଭର ଡାକୁଛି ଗାଡ଼ି ତଳକୁ ଲୋ, ଗଡ଼ା ଗଡ଼ି ତ ହେବାକୁ।
ତମେ ଘଟଣା ଆଣିଛ ପରା ଲୋ।
ହଁ, ଏ।
ଆଉ ତମେ ଆଉ ନ ଖାଲି ଗଡ଼ାଗଡ଼ି ତଡ଼ାତଡ଼ି ଏତା ହେଲେ କେମିତି ମିଳିବ ଲୋ?
ହଏ।
ହଁ।
ଏ ବାଡ଼ିଖିଆ ବସିଛି, ଘଇତା କୁଆଡେ ଗଲା ଯେ ମଦ ପିଇକିରି ଶୋଇଛି।
ନାଇଁ, ନାଇଁ,
ଏମାନେ ତ ପାଖରେ ରହୁଛନ୍ତି, ଏରା ତ ଝଗଡା କରୁଛନ୍ତି।
ନାଇଁ ନାଇଁ ନାଇଁ, ଆସ, ଏଥର ଆଇଲେ ଜାଣିଦବ, ଆସ।
ଆରେ ତୁ ତ ମହାପ୍ରଭୁ ପଛେ ପଛେ ବୁଲୁଛୁ, କାହିଁ ଗାଡ଼ିଟା ଆଣୁନୁ?
ମନ ସମ୍ଭାଳୁନି ଆଉ।
ଆମେ ଯାଉଛୁ କି ନାଇଁ ତତେ କହିବୁ। ବୋଲର ଆଣିଲେ ଯିବୁ ରେ।
ନାଇଁ ଲୋ।
ନାଇଁ ରେ ବକରା ମୁହାଁ, କାରରେ ବସେଇଲେ କଣ ହବେ? ତୋର ତ ନଥିବ, ଆଉ କାରରେ ବସେଇଲେ କଣ ହବ ରେ?
30 ବର୍ଷ ହେଲାଣି ଆଉଛି ଯେ, ଆଉ ପିଲା ତ ବଡ଼ ହେଇଗଲାଣି, ଆଉ କଣ ବୁଢ଼ୀକି କି ଲାଭ? ନାଇଁ ନାଇଁ, ଏବେ ଆଉ ସେଟା ନାଇଁ ରେ ବାପ। ହଁ, ନାଇଁ ନାଇଁ ନାଇଁ, ଆସଲ ଝିଅ, ଆ, ଆ, ଆ। ସେ ମୁନାହାର ଘର ଆଡ଼େ ଯିବା ନା ସେ ଘଟଣା ସେ ତୋଟାକୁ ପଳେଇବା?
ନା, ନାଇଁ ନାଇଁ।
ସିଆଡ଼େ ପଳେଇବା, ସେଇଠି ଖାଇବା। କାଣେ ତାଙ୍କ ଘରେ ବହିବା, ତାଙ୍କେ କିଅଣ କିଅଣ କହିବେ।
ନାଇଁ, ଏ କିଛି କହିବେନି ଯେ। ସଞ୍ଜ ବେଳକୁ ଯିବା ତାଙ୍କ ଘରକୁ। ଆଉ ଏବେ ତୋଟାରେ ଘଟଣାଟା ଖାଇଦବା।
ତାର
ଆଉ ମୁନାହାର କଣ ଦେବେନି ତରକାରୀ ପାଣି?
ଦେବେ ବା ତା
ହେଲେ ଝିଅ, ସେଇଠିକି ମନ ଜାଣିକିରି ପଠେଇଦେବେ ତୋଟାଗୁଲ, ଆମେ ହେଇଠି ଖୁଆଇଦବା।
ହେଇଠି ପ୍ରକାଶର ବୋପା କକା ଥାନ୍ତି, ଉଷୋ ନାୟକ, ଛଜା ନାୟକ, ଏମିତି ସବୁ ତାଙ୍କେ ଥାନ୍ତି, ଜର୍ମାନୀ ଥାନ୍ତି, ତାଙ୍କେ ପଚାରିଥାନ୍ତି। ଆଉ ସେ ଶଳା ତ ମରିଲେଣି, ଆଉ କିଏ ପଚାରିବ ଲୋ ଝିଅ? ଆଉ କିଏ ଆମକୁ ପଚାରିବେନି।
ହଁ, ହେ। ବଡ ଦୁଃଖ ଲାଗୁଛି ହେ।
ହଁ।
ସେତେବେଳେ ପାଖରେ ବସାନ୍ତି, କେତେ ଗେଲ କରନ୍ତି, କେତେ ଶାଢୀ ଆଣିକି ଦିଅନ୍ତି।
ହଁ।
ଏବେ ଆଉ କିଏ ଅଛି?
ନାଇଁ, ତାଙ୍କେ ତିନି ଚାରି ଭାଇ ଯାହା ଭଲ ଥିଲେ।
ହଁ।
ଭଲ ଥିଲେ।
ଟିକେ ଭଲ ଯେ।
ଏବେ ଆଉ କିଏ ପଚାରିବ?
ପଛରେ ପଛରେ ତ ଖାଲି ଘିରି ଘିରି ବୁଲନ୍ତି ଆଉ।
ହଁ, ଆସ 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 ଆସ, ଇଆଡ଼େ ଆସ।
ହଏ ମଣିମାହାର।
ହଁ।
ତମେ ଆସ ଆସ ବୋଲି କହିକି ତିନି ରାଉଣ୍ଡ ବୁଲେଇ ସାରିଲଣି, କଣ କେତେ ବାଟ ଆଉ ନବ ହେ?
ମୁଁ ବୁଲଉଛି ସିନା, ଆଉ ମୋର ମେଇନ ଲୋକଟା ଆଜି ତମେ କଣ ଆଣିଛ କି? ତମେ ତାକୁ ଭୁଲେଇ ଦେଲ କୁଆଡ଼େ?
ଏ ନାଇଁ ହେ।
ସେ କୁଆଡ଼େ ଯାଇଛି?
ସେ ଯାଇଛି ହେ, ଆଉ ଗୋଟେ ଗରାଖ ଖୋଜିବାକୁ ଯାଇଛି। ତମେ ତ ବିବାହ କର ବିବାହ କର ବୋଲି ବିବାହ କଲନି, ଆଉ ଖାଲି କହୁଛ ଆଉ ହଉନା ଆଉ।
ଟିକେ ସାଗରେ।
ହଁ।
ମୋର ତ ବୁଲେ ବୁଲେ ପୁରା ଫୁଲେଇ ଦେଲଣି ହେ।
କିଏ ବା ସେଇଟା?
ତମେ ବା।
ମୁଁ ନାଇଁ, ମୁଁ କୁଆଡ଼େ ନଉଛି? ତମେ ତ ଢୋଲିଆ ପିଲାର ନାଁ କହିଲା ତେଣୁ ମୁଁ ଆଉ ଛୁଉନି ଆଉ।
ଢୋଲିଆ ପିଲା କା ବୁଲୁଛି ସାଥିରେ?
ନାଇଁ, କହିବ ଢୋଲିଆ ପିଲା ଆଜି କହିବି ଗାଡ଼ି ଦେବି, ସେ ନବ ଛତ୍ରପୁର ନେଇକି ଜଳଖିଆ ପତ୍ର ଖୋଇକିରି ଆଣିବ।
ଫୁଲିଗଲାଣି ପୁରା।
ନାଇଁ ନାଇଁ ନାଇଁ, କିଛି ହବନି, ଆସ ଆସ ଆସ। ଢୋଲିଆ ପିଲା ଭଲ ପିଲାଟା।
ହଁ, ଖଜୁରୀ ଗଛ ପରେ ଚିକଣ ଆଉ।
ହଁ, ଏଇଠି ଦେଖ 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 ଦେଖ।
ହେଲା ଝିଅ।
ଏଇଠି ଦେଖ, ଏଇଠି ଅଛି।
ଟିକେ ଆଡ଼େଇକି ଦେଖିଲୁ।
ଜଇଁ ତ 10 ଦିନ ଥରେ କୁଆଡ଼େ ସୁନ୍ଦର ଦଉଥିଲେ, କଣ ଏମିତି ଦଉଛନ୍ତି?
ଆରେ ସିଏ ଖରାଳିଆ ଦେଖୁଛ କେମିତି ସବୁ ହଳବନ୍ଧା କାମ, ଆଉ କଳା କାଠିଆ ପଡ଼ିଯିବନି? ତମେ ଘରେ ରହୁଛ ଯେ ଗୋରା ଗୋରା ଦଉଛ, ଆଉ ସେଇ ଘରେ ରହୁଛି କଣ?
ହେଲୋ ନାନୀ, ଜୋରେ କେତେ ନମ୍ବାଲ।
ନହେଲେ ତୁ ଏମିତି ଡାକୁନୁ ଯେ ଡାକେ ଦେଖିବା କିଏ ଦେଖିବା ଜୋଇଁ ଓ କରିବ ପରା ଡାକେ।
ଏକେ ଜୋଇଁ ଗିଅ।
ଏ ଇଆଡ଼େ ଶୁଣ।
ଏକେ ସାଗରେ।
ଇଆଡ଼େ ଡାକ, ଇଆଡ଼େ।
ଆମ ଜୋଇଁ ତ ମୁଁ ଡାକିଲି, ଆକିବ ଡାକୁଛି ଓ କରୁଛି ଟିକେ।
ହେଲା କରିବେ ନା ସେମିତି କହିଲେ? ହଁ।
ମୋ ନାନୀର କଣ 10ଟା କହିତା କିଆ?
ନାଇଁ ନାଇଁ, ହେଲେ ହେଲେ ସାଇ ପଡ଼ିଶା ରହିଲେ କଣ?
ଗୋଟେ ବୋଲି ଘଇତା ଯେ ଏ ଗାଁଟା ଯାକ କଣ ଖାଲି ଓ ହଉଛନ୍ତି?
ନାଇଁ ନାଇଁ, ଓ କରିବେ ସିନା, କିଏ ଯିଏ ଯିଏ ରହିବା କଥା ରହିବ। ହଁ।
ଏଇ ଯୋଗୁ ନୁଙ୍ଗୁରେଇ ନୁଙ୍ଗୁରେଇ ରହୁଛନ୍ତି। ଏଇଟା ଗୋଟେ ଠିଆ ହେଇଛି ଖୁମ୍ବ ପାଖରେ, ଏଇ ତାଳ ଗଛ ପାଖରେ, ଫେସ କଟ ଦାଢି କରିକି ଆଇଲା ବେଳୁ ଖାଲି ନୁଙ୍ଗୁ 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 ହଉଛି ପଛରେ ପଛରେ।
ହଁ, ସେମିତି କରିବେ କରିବେ।
ଏ ଜୋଇଁ କୁଷ୍ଟିଆ।
ଏ ଝିଅ, ଏ ଝିଅ, ପାଣି ଟିକେ ପକେଇ ଦେ, ଉଠି ପଡ଼ିବ। ପକା, ପୁରା ମୁଣ୍ଡ ଆଡୁ ପକା। ହଁ ହଁ।
ମଣିମାର, ମଣିମାର।
କଣ ହେଲା?
ପ୍ରବଳ ବର୍ଷା।
ପ୍ରବଳ ବର୍ଷା ହେଇଗଲା। ବର୍ଷା ହେଲେ ଭଲ ହେଇଯିବ, ଆମର ଗଜା ହେଇଯିବ।
ଦେଖୁନ, ଗାଁଟା ଖଡ଼େ ପଳେଇଛି। ହଁ।
ପ୍ରବଳ ଗଜା ହେଇଯିବ ଆମର ସବୁ ଧାନ ବୁଣା।
ଗଜା ହେଇଯିବ।
ଆଉ ବର୍ଷା ହେଇଗଲେ ରହିବ କିଏ? ଧାନ ବୁଣା ହେଇଗଲା, ପାଣି ତ ପଡ଼ିଗଲା, ବର୍ଷା ହେଇଗଲା, ଧାନ ଗଜା ହେଇଯିବ।
ଅଗାଡ଼ି ସାଥିରେ ଗଜା ହେଇଯିବ।
ହଁ।
ନାଇଁ?
ଖରାପ।
ଓ।
ତୁ ସେଠି ଶୋଇ ପଡ଼ିଲୁ, ମୁଁ ବଡ଼ ହଇରାଣ ହେଲି ରେ ବାପ। ତୁ କୋଉଠି ଶୋଇଲୁ ମୁଁ ଜାଣିନି, ତୁ ଆଡ଼ି ତଳେ ପୁରା ଶୋଇ ପଡ଼ିଛୁ।
ଏଠି କଣ ଚାଲିଛି?
ଆଉ ଦୁଶୁନି ମତେ।
ଏଠି କଣ ଚାଲିଛି?
ଘଟଣା ଦେଖେ।
କୁଆଡ଼େ?
ତୋ ପିଲାମାନେ ହେଇଠି ଦେଖେ, ହେଇଠି ହେଇଠି ଦେଖେ।
ଇଆଡ଼େ।
ଆରେ ଜଗଣି ଖିଆ ଘଇତା, ଏ ପକଡ଼ା ଖିଆ ଘଇତା, ଏଠି ଆରେ ଆ ଖାଇଲୁ, ପିଲା ପିଲିକି ଖାଇଲୁ, ତତେ ଖାଇବାକୁ ଆଇଛୁ ଆ।
ହଏ ମଣିମାର, ମଣିମାର, ଆମର ଯୋଉ ବାଙ୍କିକିଆରେ ନାଇଁ ମହାପୁରୁ ତିନିଟା ଗୋଜ ବାଜି କେମିତି ଦେଖୁନ ହଲ ହଲ।
ଏ ଶୁଣେ, ସେ ମହାପୁର ନାହାନ୍ତି ରେ।
କିଅଣ ଯାକ?
ତୋ ସ୍ତ୍ରୀ।
ହଁ।
ସ୍ତ୍ରୀ ବୋଲି କଣ ବୁଝିଲୁ?
କିଅଣ ମାଗିନା? Wife, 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 wife.
Wife ଆସିଛି।
ହଁ।
ତା ତଳୁ ଶାଳୀ, ମଝିଆ ଶାଳୀ।
ମଝିଆ ଶାଳୀ ଲାଗିଛି।
ଯୋଉ ଡେଙ୍ଗି ଶାଳୀଟା ଆଇଛି।
ହଁ।
ଆଉ ତୋ ଶଳା ବି ଆଇଛି।
ଡେଙ୍ଗି ଶାଳୀଟା କଣ ପଳେଇଥିଲା ହେ?
ନାଇଁ ନାଇଁ, ଆଇଲା।
ଆଇଲା?
ସେଇ ଗାଡ଼ିରେ ବୁଲେଇ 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 ପୁରା ଧରିକିରି ସେ ଯୋଉ କଂସାରୀ ଗଣ୍ଡା ଆଡ଼େ ଧରି ଯାଇଥିଲା, ସେ ଗଣ୍ଡ ବୁଲେଇକି ଧରିକିରି ଗାଧେଇକି।
ଓ, କାହା କହିଲେ ମନ ପାଇଲାନି କି?
ନାଇଁ, ମନ ପାଇଲା। ଆଉ ତୋ ଶଳା ହେଲା ଆଇଛି ଦେଖେ, ଭାଇ ଆଇଲେ, ନଡୁ ଭାଇ ଆଇଲେ।
ଆଉ ମନ ପାଇଲା ତ ଏଠି କେମେ ଆଇଛି ଆଉ? ଆଇଲେ?
ହେଲା, ହଁ। ଆଉ ସଡୁ ବି ଆଇଛନ୍ତି, ସଡୁ ବି ଆଇଛନ୍ତି।
ହଁ, ସଡୁ ନମସ୍କାର। ହଁ, ଆସିଲ।
ଏ ମଣିମାର।
ହଁ।
ଏ ପୋକଡ଼ା ମୁହାଁ।
ହଁ।
ପ୍ରଥମ ଶ୍ରେଣୀ ବରଣ୍ଡା ଫେଲ, କେଡେ ଇଂଲିଶ କହୁଛି ହେ।
ଆଉ କହିବ ତ ୱାଇଫ ୱାଇଫ ବୋଲି କହୁଛି ନାଇଁ?
ହଁ, ତା ଇଂଲିଶ।
ହଇ କେ ମଣିମାର।
ହଁ।
ମାଇକିନା ନିଶ ଉଠୁଛି?
ହେ, ମାଇକିନାର କେବେ ନିଶ ଉଠୁଛି କି ରେ?
ହଁ? ଆମର ତ ଉଠିଛି।
ନାଇଁ ନା, ଅଧା ଏମିତି ଦୁଶୁଛି ତୋତେ।
ଦୁଶୁଛି?
ହଁ।
ହଁ।
ଯା, ଭଲ ପଚରା ପଚରି କରି ଖାଉ ଯା ରେ ଉପା ଯା।
ଆରେ ପକଡ଼ା ଖାଇବୁ ଆ।
କିଏ ହଉଥିଲ?
ନାଇଁ, ଏ ଆସ ଖାଇବ ବୋଲି ଡାକୁଛି।
କେତେବେଳୁ ଆଇଲେଣି ଲୋ?
ଏ କେତେବେଳୁ ଆଇଲୁଣି? ଏ ମଣିମାର ତ କୋଉ ଜାଗା କହିକିରି କୁଆଡେ କୁଆଡେ ବୁଲଉଛନ୍ତି, ଆମେ ତୋଟାମାଳ ବୁଲି ବୁଲି ଆଇଲା ବେଳକୁ ତ ଏତେବେଳ ହେଲାଣି ଆଉ।
ତାଙ୍କେ ତା ଦେହରେ ପଡୁଛୁ ଆଉ ସେ ବଡ ହଣି ହଣି ଆଉ। ହଁ।
ତମେ ତ ଘରକୁ ଯାଉନ ଆଉ ତାଙ୍କ ଟିକେ ପଠେଇ ଦଉଛ, ଆଉ ସିଏ ଯିବେନି ଆଉ କିଏ ଯିବ ହେ?
ମୁଁ ଯିବି ବେଲେ କହୁଛି, ମୁଁ ଯିବି, ତୁ ରହିଯା।
ଏ ଜୋଇଁ।
ଓ।
ମୋର ବୁଲେ ବୁଲେ ପୁରା ଫୁଲେଇ ଦେଲାଣି।
କିଏ ଆଉ କିଏ ମିଳିଲାନି?
ସାଗରେ ପଠେଇଲ ତମେ, ଆଉ ସେ ଫୁଲେଇଲା, ଚାରିପଟେ ଫୁଲେଇ ଦେଲାଣି।
ହଁ।
ଏଇଠି ହେ।
ତା ଟାବଲେଟ ଖାଇ ଦେଇଛୁ କିଲୋ କୁଆଡେ?
ପୋକଡା ମୁହାଁ କେମିତି ହଉଛି ଦେଖ ହେଇଠି ବଇକିରି।
ସିଆଡ଼େ କାଣ ଅନଉଛୁ କି? ତାର ସେଉ ତାଉ।
ହଏ, ଦେଖୁନ ହେତେବେଳୁ କିନ୍ତୁ ମୁହଁ ମାରୁଛି, ଆଖି ମାରୁଛି, ଏମିତି ପୋକଡା ମୁହାଁ କେମିତି ହଉଛି ଦେଖୁନ କି, ମୁହଁ ପୋତି ଦଉଛି, ଟେକି ଦଉଛି।
ସିଆଡ଼େ କାଣ ଅନଉଛୁ କି?
ହଏ, ମୁଁ ଅନେଇଲି କି, ସିଏ ତ ଆଗ ଅନଉଛି।
ସେଆ ଡାକି ଦଉଛି ଲୋ।
ଆଉ କଣ?
ମୋ ଘରେ ତ ମତେ ମାରିଲା, ତମ ମାଇନ ମାରିଲା କି?
ହଁ।
ଏଇଟେ ଟିକେ ହଲେଇ ଦିଅ ହେ ମୋର।
କି ତମର ହାତ ନାହିଁ କି?
ନାଇଁ ହେ, ବଥା ହଉଛି।
ବଥା ହଉଛି?
ହଁ।
ଆଉ ତୁ ଟିକେ ହଲେଇ ଦଉନୁ, ହଲ ତୁ ଟିକେ ହଲେଇ ଦଉନୁ। ତମେ ଥାଉ ମୁଁ ହଲେଇ।
ହଁ।
ଓହ୍ଲେଇ ଦିଅ, ନାନୀର ଫୁଟିଲାଣି।
ଆଉ ତୁ ଓହ୍ଲେଇ ଦେ ନହେଲେ।
ନାଇଁ, ତମେ ଓହ୍ଲ।
ମୁଁ ଆଗା ହଲେଇ?
ହଁ, ସିଏ ଓହ୍ଲେଇଲେ ବେଶୀ ନାଇଁ।
ହଲେଇଲେ ମନ ପାଇବନି। ମୁଁ ହଲେଇ। ସଡୁ କିଏ କେତେବେଳେ ଆଇଲଣି? ନମସ୍କାର କରୁଛୁ, ନମସ୍କାର କରୁଛୁ। ହରା ସଡୁ।
ଏ ପୋକଡାର ପୁଅ ପୋକଡା ଏମିତି କଣ ହଉଛି ଗାଣ୍ଡିରେ ଠୋଲେଇକିରି? ନଇଙ୍ଗିରି ମୁଣ୍ଡିଆଟା ମାନୁ ରେ, ଭଲ କି ନଇଙ୍ଗିରି ମୁଣ୍ଡିଆଟା ମାରେ ରେ, ନଇଙ୍ଗିରି ମୁଣ୍ଡିଆଟା ମାରେ ଗୋଟେ ହରି।
ହଁ ହଇ କିଏ ଭାଇନା ଭଲ କାମ କରିଥିଲେ। ଏ ସାର୍ଟଟା ମୋ ପାଇଁ ଗୋଟେ ଏମିତି ଆଣିଦେଲେନି କାଣି? ହଁ, ଖୋଲିଆରେ ଆଣିଦ। ହଁ, ହଉ।
ଏଇଟେ ଓଲ ଓଲ।
ପୁରା କ୍ଲିୟରରେ କଥା କହୁଛି ଆଉ।
ତମେ ଓହ୍ଲଉନୁ।
ନାଇଁ, ତମେ ଏକା ଓଲ, ବେଶୀ କନି। ଆଉ କଣ କାଖେଇ ପାରିବ କି ଯେ, ଆଉ କୁଣ୍ଢେଇକି ଖାଲି ନବ ନା ଆଉ।
ଗୋଡ଼ ଧରିଲେ ଆଗେ ଆଇବ, ନହେଲେ ଆଇବନି। ଗୋଡ଼ ଯେତେବେଳେ ଧରିବ ସେତେବେଳେ ଆଇବ।
ଏଠି ଆସ ଆସ, ପାଖରେ ବସିଛନ୍ତି ଆଉ ମାରିଦେବେ ମୋଥ। ଗୋଡ଼ ଧର, ତାପରେ ଯିବୁ।
ହଉ, ଆସ।
ନାଇଁ, ଏ ଗୋଡ଼ ଧର ନା।
ଗୋଡ଼ ଧରି?
ହଁ।
ନାଚଦାନଟା ଗୋଡ଼ ପଡ଼ିଗଲା ଏଇଠି।
ଗୋଟ ନା।
ତମେ ସବୁ ଧରି ପଳେଇଲେ ନାଚଦାନଟାକୁ। ହଉ, ଆସ ଆସ।
ହେଇଠି। ହଁ ହଁ, ଆମେ କମା।
ଦେଇଦବା।
ମାଇକିନାର ଗୋଡ଼ ଧରିଲା ଯ, ଓହ୍ଲେଇକିରି ଖାଇବ, ବେଗେ ଖାଇବ।
ହଁ।
ଗୁଡା ଗୁଡା ଘଷି ଦିଅ, ତାପରେ ବେଗି ବେଗି ଖାଇଦବା, ଯିବା ଭାରି।
ଏଇଟା କି ଗୁଡ଼ା ଗୁଡ଼ା ହେଲା?
ଆକବର ଖାଁ।
ଆକବର ଖା।
ନାଇଁ, ଆକବର ଖାଁ ଶୁଭୁନି, କେଲା ହେଇଗଲାଣି କି?
ହଁ।
ହଁ। ଆଏ ଏ ତମେ କହିନ୍ତି ଉପରେ ଉପରେ।
ଆଉ ତମର କଣ?
ଭିତରେ ହଁ, ହେଇ ଦେଖୁନ କଳା ପଡି ସାରିଲାଣି କେତେ।
ଛୋଡ଼ି ହେଇଯିବ।
ଏମିତି ଭିତରେ ମାନ ଆଉ ଦାନ୍ତ କାଟି ନିଅ।
ଖାଇଲୁ ରେ ଖମାର ପିଲା।
ହଁ।
ହୟ ମଣିମାର କଣ ଖାରିଆ ଖାରିଆ ନାଗୁଛି ଏ?
ଖାରିଆ ଖାରିଆ।
ହଏ, ଖାରିଆ ଖାରିଆ ଲାଗୁଛି ବୋଲେ।
ହଁ।
ଏତେ ଖରା ହଉଛି।
ହଁ।
ଖରାରେ ବାଟରେ ଆଇଲା ବେଳକୁ ଝିଅମାନେ କହିଲେ, ନାନୀ ଲୋ, ଶୋଷ ହଉଛି। ମୁଁ କହିଲି, ଆଉ ଝିଅ ଲୋ, ଏଠି ପାଣି ତ ନାହିଁ।
ହଁ।
ସେଇ ଢାଳର ପାଣି ଦିଅ, ପିଇ ଦିଅ, ସେଥିରେ ଏକ ବସି ଧରିକି ପଳେଇବା। ଏଠି ଏକ ବସିକି ଧରିକି ପଳେଇ ଆଇଛୁ ଆଉ।
ଓ ମୁତି ଦେଲ, ମୁତେଇକି 3000 ପିଇ ଦେଲ, ମୁତେଇକି 3000 ଧରି ପଳେଇଲେ।
ହଁ, ହେ।
ଗୁଣ ଯାକା ଆଉ।
ହଁ, ଏମିତି ଗୁଣ ନ ହେଇଥିଲେ ତମ ପାଖରେ ଥାନ୍ତୁ କି?
ହଁ।
ହଁ, ହଉ, ଦାନ୍ତ ଘଷି ଦିଅ ବେଗି।
ମଣିମାର ଦିପହରିଆ ଚୈତ୍ର ମାସ ଦିପହରିଆ ଖରା।
ହଁ।
ଇଆଡ଼େ ଘରର କାନ ଗଲାବୁ, ଇଆଡ଼େ ଠକ।
ହଁ।
ମଝିରାଣ୍ଡରେ।
ହଁ, ଏମିତି ମଝିଦାଣ୍ଡରେ ମାରିବ ଆଉ ଘରକୁ ନ ଯାଇକି ଆଉ। ବସ ବସ। ହଏ।
ମଣିମାର ଯାଉଛି ପୁରା ହେଲା।
ହଏ, ମଣିମାର ଗଲେ ହବ କି? ଲୋକ ନିନ୍ଦା କରୁନାହାନ୍ତି କି?
ନହେଲେ ଆମର ବିଣାକାରୁ ବାଟେ ଯା।
ହଁ।
ସେ ବୁଢା ହେଇଗଲାଣି।
ହଁ, ସେ ତ ଖାଲି ଟକ ଟକ ହଉଛନ୍ତି ଯିବେ ବୋଲି।
ଆରେ ବାପା, ତୁ ତ କଦଳୀ ସବୁ ଯାକ ଖାଇଦବୁ, ଆଉ ଗୋଟେ ମଣିମାରୁ ଗୋଟେ କଦଳୀ ଦେହରେ ଖାଇବୁ ହେଲେ ଅନେକ ଅଛି।
ହଁ, ପଛେ ଦେବାର।
ହଁ, ଦବୁ, ଦବୁ।
ତମେ କେତେ ସୁଆଗରେ ବହି ପଇଲ ହେ, ଆମେ ଆଉ ବହିବୁନୁ କି?
ବହୁ ମହାପ୍ରଭୁ ଘାଣ୍ଟି ଦେଇନି।
ଶାଢୀ ଏରା ମଇଳା ହେଇଥିବ, କୋଉଦିନ ଆଣି ଦଉଛ କି?
ବସ ବସ ବସ।
ହଁ, ଆରେ ଖମାର ପିଲା।
ଓ।
ଏଟା କଣ ରେ?
ଏ ଭୁବନେଶ୍ୱର ଦେଉଳ।
ଭୁବନେଶ୍ୱର ଦେଉଳ?
ହଁ, 12 ଜାତି 13 ଗଲା, କେଷ୍ଟାଣ୍ଡ ତମ ଘରକୁ ଗଲା।
ଆମ ଘରକୁ ଗଲା?
ନା ହେ, ସବୁ ଗଲା।
ଖା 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 ଖା।
ଏଇଠି ଆଗ ଆମକୁ ଖୁଆଇ ଦିଅ, ତାପରେ ତମେ ଖାଇବ। ଜାଣିନ ଆଗ ମାଇକିନା ଆଗ ବୋଲି, ଆଗ ମାଇକିନାଙ୍କୁ ଖୁଆଇ ଦିଅ, ଆମକୁ ଖୁଆଇ ଦିଅ।
ଆଉ ଛଡ଼ା ଖାଇବ ନା ଛଡ଼ା ଖାଇବ?
ନାଇଁ, ମୁଁ ଆଜି କିଛି ଖାଇବିନି, ଝିଅ ମାନଙ୍କୁ ଖୁଆଇ ଦିଅ।
ତୁ ଛଡ଼ା ଖାଉ କିଲ?
ମୁଁ ଆଜି ଉପାସ କରିଛି।
ନାଇଁ ତ।
ତୁ ଆମ ବାଟକୁ ଆସିଛୁ ପରା। ହଁ।
ଫଳ ଖାଇବା।
ଛଡ଼ା ଖାଉ।
ନାଇଁ ନାଇଁ, ତାକୁ ଦିଅ ଛଡ଼ା।
ହଁ, ଏ ନାଇଁ ହେ, ଏଇଟା ଦିଅନି ହେ, ଏଟା ଭିତରେ ଛଡେଇଲ ଯେ ମଇଳା ନାଗିକି ରହିଛି, ଭଲଟେ ଖୁଆଉନ ହେ।
ହଁ, ଜୋରିଆଣ ମୋଟାଳିଆ ଟିକେ। ହଏ ମଣିମାର କେଡ଼େ ରାସ୍ତା ହେଇ, ହଁ, ପୁରା ପଲା ଆଉ।
ଝିଅ, ବାରିପଟେ ନନ୍ଦ କୁହ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ହେ ମୋ ଗୁଡ଼ ମଣି। ଚୈତ୍ର ମାସର ଝାଞ୍ଜି ଖରା ଆମ୍ବିଳି ତୋରାଣୀ, ତମେ ଦି ଟଙ୍କା ପକି ଦିଅ ମୋ ଗୁଡ଼ ମଣି।
ମଣିମାର, ମଣିମାର କିଏ? ଆଉ କଣ ଆଣିଥିଲ?
ଏଇ ଶୁଣ ରେ।
ଓ।
ତୋର ଖା ପିଆ ସରିଲା ପରା?
ହଁ।
ସିଆଡ଼େ ବତେଇବି, ଚାଲ ଆ ଏପଟକୁ ଆ। ଶଳା ଖାଲି ମାଇପ ଭଳିଆ ହଉଛି ରେ।
ହଁ।
ହଏ, ମାଇପ ତ ଇଆଡ଼େ ରହିଲେ, ତାଙ୍କ ଦି କଣ କହୁଛ ମାଇପ ବୋଲି?
ହଁ, ହେଲା ହେଲା, ଖରାପ।
ଓ।
ଖା ପିଆ ସରିଲା।
ହଁ।
ଆମେ ଏବେ ଯଦି ସାଥୀ ହେତୁ ବିଲୁ ନ ଯିବୁ, ଧାନ ସବୁ ପୁରା ମାଡ଼ ଖାଇଛୁ।
ହଁ। ବିଲୁ ସାଙ୍ଗେ ସାଙ୍ଗେ ଯାଇକି।
ଆଉ 6-7ରେ ଡିକ୍ଲେୟାର ହେଇଛି ପରା, ପାଣି ବର୍ଷା ହବ ବୋଲି।
ଓ, ସାଙ୍ଗେ ସାଙ୍ଗେ କଥା କରିଦବା।
ତେଣୁକରି ବେଗେ ଧାନ ଗଦା କରିଦିଉ।
ଗଦା ଗଦା।
ନାଇଁ ନାଇଁ, କାଟିଲେ ତ ଗଦା କରିବା, କାଟିବା।
ବାଛା କିଛି କରିବାନି।
କିଛି କରିବାନି, ଧାନ କାଟି ଦେବାକୁ ପଡ଼ିବ, ନ କାଟି ଗଦା କରିଦେବୁ କଣ?
ମଣିମାରେ, ଆମର ବିଲାଡ଼ ଯାଇଥିଲି, ଆମର ଯୋଉ ବାଙ୍କିକିଆଟା ଆଉ କିଛି ନାହିଁ, ସବୁ ନଳା ମାଡ଼ ଏମିତି ହେଇଯାଇଛି, ବୁଝିଲେ? ଆମର ଯୋଉ ଉପରେ ଯୋଉ ମଣିମାରେ।
ଓ।
ଧାନ କଟା ସରିଲା।
ଧାନ କଟା ସରିଲା।
ହଁ।
ଆଉ ବିଲରେ ପକେଇବା ଦରକାର ନାହିଁ, ଗଦା କରିଦିଅ ଚଞ୍ଚଳ।
ଗଦା ଗଦା।
ହଁ।
ଆଉ ନଡ଼ା କାଟିବାନି?
ନାଇଁ ନାଇଁ, ଶ୍ରୀ କଳାରୁ।
ଶ୍ରୀ କଳାରୁଦ୍ରମଣି କି ଭଜ ହେ, ଶ୍ରୀ ବାନାବରକୁ ଭଜ ହେ।
ବସେ ମାପ୍ରୁ, ଆମ ମୁଲୁଟା ଦେଇଦିଅ ହେ।
ଏ ମଣିମାର।
ଓ।
ଧାନ କଟା ସରିଲା।
ସରିଲା।
ହଁ।
କିଛି ବଳଦ ସଂଗ୍ରହ କରି ଧାନ ମନ୍ଥି ଦେବାକୁ ହେବ।
ଧାନ ମନ୍ଥି ଦେବାକୁ ପଡ଼ିବ। ମଣିମାରେ।
ଓ।
ଧାନ ମନ୍ଥା ସରିଲା।
ଧାନ ମନ୍ଥା ସରିଲା।
ଶ୍ରୀ କଳାରୁଦ୍ରମଣି କି ଭଜ ହେ। ହଁ।
ଖମାର ପିଲା।
ଓ।
ମୁଁ ଉଡ଼ାଉଡ଼ି କରି ଧାନ।
ହଁ।